ୟାର, ସବୁବେଳେ ଅଫିସ ଟାଇମରେ ତମର ଲେଟ୍। ଘଣ୍ଟା କାଇଁ ମୋର?
ମୁଁ ଜାଣିଥିଲି ବା, ମୁଁ ସେଇଥିପାଇଁ ଆଗରୁ ଧରିକି ଆସିଛି।
ରୁମାଲ?
ହେଇ ହେଇ ହେଇ।
ଓ।
ସବୁ ଧରିକି ଆସିଛି।
Thank you.
ସରିଲା ତମର?
ହୁଁ, ନା, ଲେଟ୍ ହେଇଗଲାଣି, ଆଜି ବହୁତ ଲେଟ୍ ହେଇଗଲା ମୋର। ବାପରେ, ବହୁତ ଟାଇମ୍ ହେଲାଣି। ଓହୋ। ରାଖୀ, ବ୍ୟାଗଟା ଦିଅ ଆଟଲିଷ୍ଟ, ଲେଟ୍ ହେଇଗଲାଣି। କଣ ତମେ କରୁଛ ମୁଁ ବୁଝିପାରୁନି। ବ୍ୟାଗ ଦିଅ।
ନିଅ, କିଛି ନିଜେ ଆଣୁନ ସବୁ। ଏଟା ଦିଅ, ସେଟା ଦିଅ, ସେଟା ଦିଅ, ଆହୁରି ବି ଥିବ।
ତମେ ଦବ ନା କଣ ଗାଁ ବାଲାଙ୍କୁ କହିବି? ଛେ, କଥାଟା ତମେ କହୁଛ, ତମେ ଯେମିତି।
ଆହୁରି ବି ସରିନଥିବ, ଆହୁରି ଥିବ।
ଆଉ
ମୁଁ ଜାଣିଥିଲି ବା।
ଆଉ ତମେ ତ ଜାଣିଛ, ଦିଅ। ପର୍ସ ଦିଅ, ପର୍ସ ଦିଅ। ରାଖୀ, ପର୍ସ, ମୋବାଇଲ ସବୁ ଭୁଲିଲି।
ଆରେ, ସବୁ ତାକୁ ମାଗୁଛୁ, ତୁ ଗୋଟେ ହାତରୁ କିଛି ନଉନୁ ହାତରେ।
ସିଏ ମୁଁ ବାହା ହେଇଛି କି କଥା କହୁନୁ?
ଯୋଉଟା କିଛି ଗୋଟେ ତରତର ତରତର ହେଇକି ସେ ଭୁଲ ଭାଲକି ସବୁ ଭୁଲିକି ଯାଉଛୁ।
ଦିଅ। ଫୋନ୍। Thank you, ଧନ୍ୟବାଦ। ଆଚ୍ଛା ରାଖୀ, ମୁଁ ଆସୁଛି।
ଆରେ, ଆଉ କିଛି ଭୁଲିନ ତ?
ଆଉ କାଇଁ ନାହିଁ ତ, ସବୁ ତ ଅଛି। ଚାବି ନେଲି, ଘଣ୍ଟା, ଫୋନ୍, ପର୍ସ ଗଲା, ରୁମାଲ ଗଲା, ବ୍ୟାଗ୍ ଗଲା, ଫାଇଲ୍, ହଁ, ଫାଇଲ୍ ସବୁ ତ ଠିକ୍ ଅଛି।
ଠିକ ସେ ମନେ ପକାଅ।
ନା।
ତମେ ସବୁଦିନ କଣ ଗୋଟେ ଦେଇକି ଯାଅ।
ଓ, ଠିକ ଅଛି।
ଇଏ କଣ?
ଆଉ କଣ?
ବଡ ପିଲା ହେଲଣି, ଗୋଟେ ଛୁଆ ପିଲା ଭଳିଆ ସବୁବେଳେ ହଉଛ।
ଆଉ କଣ ମାଗୁଛ?
ଭୁଲି ଯାଉଛ।
ତମେ କହୁନ, ଡେରି ହେଲାଣି। ଆଜି ଦେଖିଲ କେତେ ଟାଇମ୍ ହେଲାଣି, ତମେ ଜଲ୍ଦି ଜଲ୍ଦି କହୁନ।
ମତେ ସବୁଦିନ ଗଲାବେଳେ ତମେ ପଇସା ଦେଇକି ଯାଅ ନା?
ଓ ୟାର, ସରି ସରି, ଟୋଟାଲ ଭୁଲି ଯାଇଛି। ରୁହ ଟିକେ। ଆରେ, ମୋ ପାଖରେ ତ 200 ଟଙ୍କା ଅଛି, ଚଳିବ। ଆଜି ମୋ ସାଲାରୀ ଆସିବ। 200 ଟଙ୍କାରୁ ତମର 100 ଟଙ୍କା, ମୋର 100 ଟଙ୍କା।
ହଁ।
ହେଲା?
ଚଳିବ ଚଳିବ, 100 ଟଙ୍କା ତ ଆଉ।
ଏଥର ଖୁସି ତ? ହଁ, ମୁଁ ଆସୁଛି।
ବାଏ, ଜଲ୍ଦି ଆସିବ, ଆଉ ସପିଂ ପାଇଁ ଯିବା। ଓହୋ, ଗଲା ବେଲଟା ବଜେଇ ଚାଲିଛନ୍ତି, ବଜେଇ ଚାଲିଛନ୍ତି। ଥରେ ବଜେଇଲେ ମୁଁ ଆସିବି ନା? ଏତେ ବ୍ୟସ୍ତ କଣ ପାଇଁ? ଗଲା କୁକୁ କୁକୁ।
ଟିକେ ପାଣି ଆଣିଲ।
ହେଇ ନିଅ। କଣ ହେଇଛି? ହଁ? କଣ ହେଇଛି?
କିଛି ନାହିଁ, ମୋତେ ଟିକେ ଏକା ରହିବାକୁ ଦିଅ।
କଣ ହେଇଛି କହୁନ?
କିଛି ହେଇନି କହିଲି ନା।
କଣ ହେଇଛି ତ କୁହ, ନ କହିଲେ ମୁଁ କେମିତି ଜାଣିବି?
ପ୍ଲିଜ୍ ରାଖୀ, ତମେ ଟିକେ ଯାଅ, ଏକା ରହିବାକୁ ଦିଅ ମୋତେ।
କଣ ହେଇଛି?
ପ୍ଲିଜ୍ କୁହ, କ'ଣ ହେଇଛି? ଆରେ, କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି କ'ଣ? କ'ଣ ହେଇଛି?
କ'ଣ କହିବି ରାକ୍ଷୀ, ଆଉ କିଛି ନାହିଁ, ସବୁ ସରିଗଲା।
ଏମିତି କ'ଣ କହୁଛ? କ'ଣ ହେଇଛି? କ'ଣ ହେଲା?
ଆଜି କହିଥିଲି ନା ସାଲାରୀ ମିଳିବ ବୋଲି, ସେ ସାଲାରୀ ପକେଟରେ ରଖିଥିଲି, ଜାଣି କୋଉଠି ଗଳି ପଡ଼ିଛି। ଏବେ କ'ଣ କରିବା ରାକ୍ଷୀ? କେମିତି ଦେବି? ଘର ଭଡ଼ା ଦେବି, ଦୋକାନ ବିଲ୍, ଇଲେକ୍ଟ୍ରିକ୍ ବିଲ୍ ସବୁ ଅଛି, କେମିତି ଦେବି ମୁଁ?
ହଉ, ବ୍ୟସ୍ତ ହୁଅନା, ଏଠି ବସ। କ'ଣ ହେଇଛି? ଏଠି ବସିବ। ହଉ, ବ୍ୟସ୍ତ ହୁଅନା। କ'ଣ ହେଇଛି? ହଜିଗଲା କୋଉଠି? କ'ଣ ଜାଣିପାରିଲ ନା କୋଉଠି ଗଳି ପକେଇଲ?
ଆଉ ଭାବିଲେ କ'ଣ ହବ ରାକ୍ଷୀ? ଆମେ ଭାସିଗଲେ।
ହଉ, ବ୍ୟସ୍ତ ହୁଅନା, କାନ୍ଦନା, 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 ବ୍ୟସ୍ତ ହୁଅନା।
ଆମକୁ କିଏ ସାହାରା ଦବ ରାକ୍ଷୀ?
ଠାକୁର ସେ କେମିତି ଚଳେଇବା କଥା, ତାଙ୍କ ପଇସା ସେ କାହାକୁ ଦେଇଛନ୍ତି, ପୁଣି ଆମକୁ କେମିତି ଚଳେଇବେ, ସେ ସେ କଥା ଜାଣିଛନ୍ତି। ତମେ ବ୍ୟସ୍ତ ହୁଅନି, କାନ୍ଦନା, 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 ପ୍ଲିଜ୍ କାନ୍ଦନା।
କିଛି ଦିନ ପରେ ବାପାଙ୍କ ମେଡ଼ିସିନ ସରିଯିବ, କୋଉଠୁ ଆଣିବି ପଇସା ମୁଁ?
ତମେ ବ୍ୟସ୍ତ ହୁଅନା, ସେ ଦବା ଲୋକ ସେ ଦେବେ, ଯେମିତି ହେଲେ ଯୋଉ ବାଟରେ ହେଲେ ଦେବେ। ବ୍ୟସ୍ତ ହୁଅନା, ତମେ ବ୍ୟସ୍ତ ହୁଅନା, କାନ୍ଦନା, କାନ୍ଦନା, କାନ୍ଦନା।
ମତେ ଟିକେ ଏକା ରହିବାକୁ ଦିଅ ରାକ୍ଷୀ।
ହଉ, ତମେ ବ୍ୟସ୍ତ ହୁଅନା, ରୁହ, ମୁଁ ଟିକେ ଆସୁଛି, ହେଲା? ତମେ ବ୍ୟସ୍ତ ହୁଅନା, ମୁଁ ଆସୁଛି।
ହଁ।
ବ୍ୟସ୍ତ ହୁଅନା, ଯାହା ହବାର ତ ହେଇଗଲାଣି, ଆଉ ବ୍ୟସ୍ତ ହେଲେ ଏଇଖିଣା କ'ଣ କରିବ? ବ୍ୟସ୍ତ ହେଲେ କ'ଣ ଟଙ୍କା ପଡ଼ି ଆସିବ?
କ'ଣ କରିବା ରାକ୍ଷୀ?
ବ୍ୟସ୍ତ ହୁଅନା, ଠାକୁର କେମିତି ଚଳେଇବା କଥା ସେ ତାଙ୍କ ଘର, ତାଙ୍କ ସଂସାର, ସିଏ ତ ମୁଖ୍ୟ ନା ଘରର, ସେ କେମିତି ଚଳେଇବା କଥା ସେ ସେ କଥା ବିଚାର କରିବେ, ସେ ବୁଝିବେ ସେ କଥା। ତମେ ବ୍ୟସ୍ତ ହୁଅନା, ଧୈର୍ଯ୍ୟ ରଖ। ଦେଖ, ମୋ ପାଖରେ ଏତିକି ଟଙ୍କା ଅଛି।
ଟଙ୍କା?
ଏଥିରେ ଆମେ ମାସକ ଯାକ ଚଳିଯିବା।
ଏତେ ଗୁଡ଼ା ଟଙ୍କା ତମେ କୋଉଠୁ ଆଣିଲ?
ତମେ ଠିକ୍ ସେ ମନେ ପକାଅ, ତମେ ହିଁ ସକାଳେ ଯୋଉ ପଇସା ଦେଇଯାଅ ଅଫିସ ଗଲାବେଳେ, ମୁଁ ସବୁ ସେଇ ପଇସା ରଖିଛି।
200 ଟଙ୍କାର ତମର 100 ଟଙ୍କା, ମୋର 100 ଟଙ୍କା।
ହଁ।
ହେଲା?
ଚଳିବ, ଚଳିବ, 100 ଟଙ୍କା ତ ଆଉ।
ଏଥର ଖୁସି ତ? ହଁ।
ଜମା ବି ଖର୍ଚ୍ଚ କରିନି, ସବୁ ଯାକ ରଖିଛି।
ଏତେ ଗୁଡ଼ା ଟଙ୍କା ତମେ ରଖିଛ?
ସବୁ ଦିନ ଦେଇକି ଯାଅ, ସେଇ ପଇସା ରଖିଛି ମୁଁ, ଜମା ଖର୍ଚ୍ଚ କରିନି। ଆମେ ଏଇଥିରେ ମାସ ଚଳିଯିବା, ଘର ଭଡ଼ା ଦେଇଦେବା, ସବୁ ହେଇଯିବ ଆମର ଏଇଥର, ଆଡ଼ଜଷ୍ଟ କରି ଚଳିବା। ବ୍ୟସ୍ତ ହୁଅନା, ଆମେ ଏଇଥିରେ ଆଡ଼ଜଷ୍ଟ କରି ଚଳିଯିବା।
ଧନ୍ୟ ମୁଁ ରାକ୍ଷୀ। ଜାଣିନି କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି, ତମକୁ ପାଇଛି।
ଠାକୁର ମୋତେ ଗୋଟେ ବରଦାନ ଦେଇଛନ୍ତି। ଏଭଳିଆ ଟାଇମ୍ରେ ମୁଁ ତ ପୁରା ଭାଙ୍ଗି ପଡ଼ିଥିଲି।
ବ୍ୟସ୍ତ ହୁଅନା।
ବ୍ୟସ୍ତ ହେବିନି, ସବୁ ଠିକ୍ ହେଇଯିବ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଏତେ ସବୁ ଜିନିଷ ଦେଖିଲା ପରେ ତ ଆପଣ ଭାବୁଥିବେ ଆକ୍ଚୁଆଲି ଇଏ ଏସବୁ କ'ଣ? ତ ଇଏ ଗୋଟେ ଛୋଟିଆ ପ୍ରୟାସ ଥିଲା ଆମର। ତ ଏ ଛୋଟିଆ ପ୍ରୟାସରେ ଆମେ ତ ପୁରା ମୂର୍ଖ କହିଲେ ଚଳେ ଆକ୍ଟିଂ କଳାରେ। ତ ଆ ଦେହରେ ଯଦି କିଛି ତ୍ରୁଟି ଥାଏ, ତ ଆମ ଫ୍ୟାମିଲି ତରଫରୁ, ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ କ୍ଷମା ପ୍ରାର୍ଥନା ମାଗୁଛୁ ଯଦି କିଛି ତ୍ରୁଟି ଥାଏ, କାହିଁକିନା ଆମେ ତ ଜାଣିନୁ ଏତେ କିଛି। ତ ମୁଁ ନୂଆ, ଇଏ ବି ନୂଆ, ତ ଆମେ ସମସ୍ତେ ପୁରା ଫ୍ୟାମିଲି ଏକଜୁଟ ହେଇକି ଏଇଟା ଗୋଟେ ଛୋଟିଆ ପ୍ରୟାସ କରିଛୁ। ତ ଯଦି ଆତେ କିଛି ତ୍ରୁଟି ଥାଏ ତ କ୍ଷମା ନିଶ୍ଚୟ କରିବେ, ଆଉ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣିବେ। ତ ଇଏ ଛୋଟିଆ ପ୍ରୟାସ ଏ ଯେଉଁ ଗୋଟେ ନାରୀ ଉପରେ ଥିଲା। ତ ଆର ନାରୀ ମାନେ ଯେଉଁ କୁହନ୍ତି ଲକ୍ଷ୍ମୀ, ତ ଘରର ସିଏ ଗୋଟେ ଲକ୍ଷ୍ମୀ। ତ ଆମେ ସବୁବେଳେ ଆଭଏଡ଼ କରୁଛେ ଯେ କି ଯେଉଁ ବିବାହିତ ନାରୀ ଯିଏ ଅଛନ୍ତି, ତ ତାଙ୍କୁ ଆମେ କିଛି ଦେଉନୁ, କି ତତେ କ'ଣ ଦେବି କ'ଣ, ଆମେ ଅଲଗାରେ ବହୁତ ଗୁଡ଼େ ଖର୍ଚ୍ଚ କରୁଛେ, ବହୁତ କିଛି ଖର୍ଚ୍ଚ କରୁଛେ। ତ ସେଇ ଜିନିଷଟା ଯେଉଁ ପଏଣ୍ଟଟାକୁ ଭୁଲି ଯାଉଛେ କି ଏମିତି କିଛି ଅସୁବିଧା ଅଛି, ଟଙ୍କାଟେ ବି ଆମ ପାଖରେ ନଥାଏ। ଏମିତି ହୁଏ, ବହୁତ ଜଣଙ୍କ ସାଙ୍ଗରେ ହେଇଛି, ମୋ ସାଙ୍ଗରେ ହେଇଛି। ଆଉ ସେଇଥିପାଇଁ ଏ ଛୋଟିଆ ପ୍ରୟାସ। ତ ଆଉ ତା ବିଷୟରେ କିଛି କହିବାକୁ ହେଲେ ମୋତେ ବହୁତ କିଛି ଧୈର୍ଯ୍ୟ ଦରକାର। ତ ୟାଠୁ ବେଟର୍ ତ ରାକ୍ଷୀ ଆଉ ବୋଉ କହିପାରିବେ। ତ ଏବେ ସିଏ କହିବେ ଆ ବିଷୟରେ, ମୁଁ କହିପାରିବି କାହିଁକିନା ଏଇଟା ସବୁ ବହୁତ ବଡ଼ ଭୁଲ ହେବ। ତ ଗୋଟେ ଲକ୍ଷ୍ମୀଙ୍କ ଉପରେ କହିବା, ତ ଏଇ ଦୁଇ ଜଣ ଲକ୍ଷ୍ମୀ ହିଁ କହିବେ, ମୁଁ ମୋ ଠାରୁ ବେଟର୍ ସିଏ ହିଁ ଜାଣିଛନ୍ତି।
କ୍ଷମା କରିବେ ସାଙ୍ଗମାନେ, ମୁଁ ତ ଅଭିନୟରେ ପୁରା କହିଲେ ପୁରା ପୁରା ନୂଆ। ମୁଁ କେବେ ବି ଅଭିନୟ କରିନି। ଏଇଟା ବୋଧେ ମୋ ଜୀବନର ପ୍ରଥମ ଅଭିନୟ କହିଲେ ଚଳେ। କରିଛି, କରିବାକୁ ଚେଷ୍ଟା କରିଛି, ଭଲ କରିବାକୁ ଚେଷ୍ଟା କରିଛି, ହେଲେ ମୁଁ ଜାଣିଛି ମୋର ଭୁଲ ରହିଯାଇଛି। କ୍ଷମା କରିବେ। ଆଗକୁ ଆହୁରି ସୁଧାରିବାକୁ ଚେଷ୍ଟା କରିବି, ଆଗକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବି। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଯଦି ମୁଁ ସେ ଆଉ ଏକ ଭିଡ଼ିଓରେ କହିଥିଲି ଯେମିତି, ଯଦି ମୋତେ ସେତିକି ସାଟିସ୍ଫ୍ୟାକ୍ସନ୍ ମିଳେ ଏ ଭିଡ଼ିଓରେ, ଯଦି ସେତିକି ଭଲ କମେଣ୍ଟ ଆସେ, ନିହାତି ମୁଁ ଆଗକୁ ଭଲ କରିବି। କାହିଁକିନା ଆପଣମାନଙ୍କ ଗୋଟେ ଗୋଟେ କମେଣ୍ଟ ମୋତେ ମାନେ ପ୍ରେରଣା ଦେଉଛି କି ଭିଡ଼ିଓ କରିବା ପାଇଁ। ଆଉ ସେଇ କମେଣ୍ଟକୁ ହିଁ ମୁଁ ଦେଖିକି ଏଇ ଭିଡ଼ିଓଟା କରିଛି। ଆଉ ଯଦି ଆପଣମାନେ ସେତିକି ଭଲ ପାଇବା ଏ ଭିଡ଼ିଓରେ ଦେବେ, ତାହେଲେ ନିଶ୍ଚିତ ମୁଁ ଆଗକୁ ଆହୁରି ବହୁତ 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 ଭଲ କରିବି। ଆଉ ମୁଁ କ'ଣ କହିବି ଏ ବିଷୟରେ, ମୁଁ କ'ଣ ବା ଜାଣିଛି? ଏ ସ୍କ୍ରିପ୍ଟଟା ପୁରା ମା ବନେଇଥିଲେ, ଆଉ ମା ଆମକୁ କହିଥିଲେ ଏମିତି ଗୋଟେ କରିବା ପାଇଁ। ତାହେଲେ ମୋଠୁ ଭଲ ମା କହିପାରିବେ ଏ ବିଷୟରେ, ମା କହିବେ।
ତ ମାକୁ ମୁଁ ଟିକେ ଆଗକୁ ନେଉଛି, କାହିଁକିନା ମା ହେଲେ ମେନ୍ ଲୋକ। ଆର ମା ଗୋଟେ ଏମିତି ଗୋଟେ ଶବ୍ଦ ଯାହାର ମାର ଆସିବ ଯାହା ମୁଣ୍ଡ ରହିବ, ତ ସିଏ ଟଙ୍କା ଥାଉ କି 100 ଟଙ୍କା ଥାଉ କି କୋଟିଏ ଟଙ୍କା ଥାଉ, ଟଙ୍କାରେ ଯେତିକି ଖୁସି, କୋଟିଏ ଟଙ୍କା ସେତିକି ଖୁସି କେବଳ ମା ପାଇଁ।
ମୁଁ ଏତିକି କହିବି, ସମସ୍ତେ ଭାବିବା ଦରକାର ଯେ ଘରର ସ୍ତ୍ରୀ ହେଲା ଲକ୍ଷ୍ମୀ। ତାଙ୍କୁ ପଇସାଟି ଦେଲେ ସେ ସାଇତି ରଖିବେ। ତାଙ୍କ ହାତରେ ପଇସା ରହେ, ପୁଅ ପିଲାଙ୍କ ହାତରେ ପଇସା ରହେନି। ସେ ପଇସା ସାଇତି ଗୋଟେ ନେଇଥିଲେ, ଗୋଟେ ପଇସା ତାଙ୍କୁ ଦେଇଥିଲେ, ସେ ସାଇତିକି ରଖିଥିବେ, ଦରକାର ବେଳେ ସେ ଆଣିଦେବେ, ବହୁତ କାମରେ ଲାଗିବ। ସମସ୍ତେ ଭାବନ୍ତୁ ସ୍ତ୍ରୀ ହେଲା ଲକ୍ଷ୍ମୀ ଠାକୁରାଣୀ ଘରର। ଆଉ ପୁଅମାନେ ଦରମା ପାଇକିରି ମାଆକୁ ଦେବେ ଠିକ୍, କିନ୍ତୁ ସ୍ତ୍ରୀକି କିଛି ଦେବେ, ଦେଲେ ତା ମନଟା ଖୁସି ହେବ, ସେ ବି ସାଇତି ରଖିଥିବ, ତୁମକୁ ଦରକାର ବେଳେ ଦେବ। ଏଇଟା ମୋର ଇଚ୍ଛା।
ଯାହା ହଉ ବୋଉ, ଏତେ ସବୁ ଏଇ ଯେ ସବୁ ଯାକ ଆୟୋଜନ, ବୋଉର ଆଇଡ଼ିଆ ପୁରା ଟୋଟାଲି ଏଣ୍ଟାର ବୋଉର ଏଥିରେ ପୁରା ଭରପୁର ମାନେ ହାତ ଅଛି। ଆଉ ଆମର କିଛି ନୁହଁ, ଆମେ ନିମିଷ ମାତ୍ର। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ସେ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତି ବିନା ସ୍କିପ୍ରେ, ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ
ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।
ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ସେୟାର ମଧ୍ୟ କରିବେ ଯଦି ଭଲ ଲାଗେ। ତ ଏଥର ଆମ ଆଜ୍ଞା ଦିଅନ୍ତୁ, ରହିଲୁ, ନମସ୍କାର। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ, ନେକ୍ସଟ ଉପରେ, ନେକ୍ସଟ ଢଙ୍ଗରେ।